ଏଟା ଏବେ ଆସିବ ତାହେଲେ ଖାଏ।
ଚାହାନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତିର ପଖାଳ ଛୁଙ୍କ। ପଣା ସଂକ୍ରାନ୍ତିର ପଖାଳ ଛୁଙ୍କ ଆଜି ବାବା ସନାତନ ମଠରେ ହେଇଛି ନା କ'ଣ? ଆଜି ଆମେ ତାକୁ ଖାଇବା, କ'ଣ ଲାଗୁଛି ଦେଖିବା ଆଉ।
ହଁ।
ଠିକ୍ ଅଛି, ଖାଇବା ଟାଇମ୍ରେ ସବୁ ଉଠିବା।
ନେଇ ସେ ଗୋଟେ ଉଠା, ଖାଇବା ଟାଇମ୍ରେ ଗୋଟେ ଉଠୁ, ଫେସବୁକ୍ରେ ପକେଇଦେବେ।
ଭିଡ଼ିଓ ଚାଲିଲା ପା, ଖାଇସାରିଲେ। ଫେସବୁକ୍ ଆମର ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଅଛି।
ଚ୍ୟାନେଲ୍ ଅଛି।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
ପକନ ପକଉ ଦେଇଥିଲା।
ମୋର ନେସି ହେଇଗଲା ରି।
ଡ୍ରେସଟା ଠିକ୍ ଅଛି।
ରାଜନୀତିଆ ସାର୍ଟ, ରାଜନୀତି ନଗଦ ଯାଇଛି, ଏଇଭଳିଆ ସାର୍ଟ ପିନ୍ଧି ବୁଲିବା କଥା।
ତ କାହିଁ ଲିଭେଇଲୁ?
ନା, ଏଇଟା ବାଜିଗଲା ତ ଇଏ। ବର୍ତ୍ତମାନ ପଖାଳ ଆସି ପହଞ୍ଚିଗଲା ଆଉ ଦବା ନେବା କରୁଛନ୍ତି, ତାପରେ ଆମେ ଖାଇବା। ପଖାଳ ଆସି ପହଞ୍ଚିଗଲା।
ସଂକ୍ରାନ୍ତି।
ବର୍ଷା ଯୋଉ ରେଟ୍ ଭାତ କଥା କ'ଣ କହିବ?
ଆମର ଟିକେ ତୋରାଣୀ ବେଶୀ। ଭାଇ, ଆମର ଟିକେ ତୋରାଣୀ ବେଶୀ।
ଆମର ତାଟିଏ ଭାତ ଆଉ ତୋରାଣୀ, ବେଶୀ ନାହିଁ, ଅଧ ତାଟିଏ ଭାତ, ବାସ୍ ବାସ୍, ସେତିକି ଥାଉ, ହେଇଯିବ।
ସବୁ ଆସିବ।
ପଖାଳ।
ଶମ୍ଭୁଆ, ଲଙ୍କା ନାହିଁ। ହଁ।
ପଖାଳ ଭାତ ଚାଲିଛି, ଦବା ନେବା ଚାଲିଛି। ବର୍ତ୍ତମାନ ମୁଁ ମୋ ଜେଜେ ମୋ ପାଖରେ ବସିଛନ୍ତି। ଆମେ ବର୍ତ୍ତମାନ ଖାଇବୁ ପଖାଳ ଛୁଙ୍କରେ।
ଗୋସାଇଙ୍କ ମଠରେ ପଣା ସଂକ୍ରାନ୍ତିରେ ଛୁଙ୍କ ପଖାଳ।
ଛୁଙ୍କ ପଖାଳ।
ଯଦି କେହି ଦେଖୁ, ଯଦିକା ଖାଇବା କଥା ତାହେଲେ ଜଲ୍ଦି ଆସ।
ତୁରନ୍ତ ଆସିକି।
ମଠରେ ଆସି ପହଞ୍ଚ। ଲୁଣ ଆସୁଛି ପଛରେ।
ଆଳୁ, ସୁଜୁନା ନାଡ଼ି ଆଉ
ଆଳୁ, ସୁଜୁନା ଛୁଇଁ, ବାଇଗଣ, କଦଳୀ ଭଜା ହେଇଛି।
ଭଜା ହେଇଛି, ଲଙ୍କା ପଡ଼ିକି ଛୁଙ୍କ ହେଇଛି।
ଆଚାର।
ଆଚାର ଅଛି।
ଆଚାର ଅଛି।
ଲୁଣ ତ ପଡ଼ିବ ନା ପଡ଼ିছে?
ନାଇଁ, ଲୁଣ ପଡ଼ିବ, ଲୁଣ ଆସୁଛି ପଛରେ, ଲୁଣ ଆସୁଛି। ତାପରେ କଞ୍ଚା ଲଙ୍କା ଆସୁଛି, କହିଦେ।
ତାପରେ କଞ୍ଚା ଲଙ୍କା ଅଛି ଆମର।
ଲୁଣ କାଳେ ପଡ଼ିଛି ନା ପଡ଼ିବ।
ଆଦେ ଆଦେ। ଲୁଣ ଆଉଥିଲା ଦିଏ। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଖାଇବୁ, ଟିକେ ଲୁଣ ନ ଖାଇବୁ, ଖାଉ ଖାଉ।
ଜେଜ, ଆରମ୍ଭ କର। ଜଣେ ବା ବାସି ପଖାଳ କରିକି ଖାଇଲେଣି ହେଇଛି ପରା। ତା ଇନକମ୍ କେତେ ଜାଣିଛ? 1,20,000 ମାସକୁ। ବାସି ପଖାଳ ଖାଇକି ଏଗୁଡ଼ା ଫଟୋ ଉଠେଇ ଛାଡ଼ିଦେଲା, 160ଟା ଦେଶ ଦେଖିଲେ ସବୁ। ତାର ଇନକମ୍ ମାନେ ଏଇ ଯେଉଁ ଦେଖିନି ପଇସା, ଆମର ଯେଉଁ ଡାଟା ପଇସା ସରୁନି ନା, 50 ପଇସା ଟଙ୍କେ ଲେଖା ପଳେଇଲା ଯେତେବେଳେ ତାର ମାସକୁ 1,20,000। 160ଟା ଦେଶ ଦେଖିଲେ ବାସି ପଖାଳ। ଏଗୁଡ଼ା ପାଣି ପଖାଳ, ଟମାଟୋ ଚକୁଡ଼ିକି ଲଙ୍କା ଫଙ୍କା ଦଳିକି ପିଆଜ କୁଟିକି ଖାଇଲା, ଆଉ କାଉଁ କାଉଁ କରି ଖାଇଲା ତା ଲୋକ ସବୁ ଦେଖିଲେ।